ପ୍ରକଳ୍ପକୁ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟିର ଅନୁମୋଦନ। 17,833 କୋଟି ଟଙ୍କାର ପୁଞ୍ଜିନିବେଶ, ସୃଷ୍ଟି ହେବ 6539 ନିଯୁକ୍ତି। ହିଣ୍ଡାଲକୋ ଓ ଏନ୍ଟିପିସି ପାଇଁ 8000 କୋଟି ଏବଂ ରୁଙ୍ଗଟା ପାଇଁ 2000 କୋଟି ଟଙ୍କାର ପୁଞ୍ଜିନିବେଶ। ଜେଏନ୍ୟୁ ହିଂସାକାଣ୍ଡର ପ୍ରତିବାଦ, କ୍ୟାମ୍ପସରୁ ପଦଯାତ୍ରାରେ ବାହାରିଲେ ଛାତ୍ରଛାତ୍ରୀ ଓ ଅଧ୍ୟାପକ। ପୋଲିସ ଅଟକାଇବା ପରେ ବସ୍ରେ ଗଲେ ମଣ୍ଡି ହାଉସ୍। ବହୁ ରାଜନେତା ମଧ୍ୟ ସାମିଲ। ଏଯାଏ ଗିରଫ ହୋଇନାହାନ୍ତି ଆକ୍ରମଣକାରୀ ଅଭିଯୁକ୍ତ। ନବରଙ୍ଗପୁର ସିନ୍ଧିଗୁଡ଼ା ଗାଁରେ ଭାଲୁ ଆତଙ୍କ। ମହିଳାଙ୍କୁ ମାରିବା ପରେ ଘଞ୍ଚ ଜଙ୍ଗଲରେ ମୃତଦେହକୁ ଜଗି ରହିଥିଲା। ନିଆଁ ଜାଳି ଘୋଡ଼ାଇଲେ ବନ ବିଭାଗ କର୍ମଚାରୀ। ବହୁ ସମୟ ପରେ ଉଦ୍ଧାର ହେଲା ମରଶରୀର। ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ଭିନିଲ କୃଷ୍ଣା ଅପହରଣ ଘଟଣାର ଷଡ଼ଯନ୍ତ୍ରକାରୀ ଗିରଫ। ବିଶାଖାପାଟଣାରୁ ମାଓବାଦୀ ଦାମୋଦର ତାଙ୍କ ପତ୍ନୀକୁ ଧରିଲା ଆନ୍ଧ୍ର ପୋଲିସ। ଶତାଧିକ ମାମଲାରେ ଥିଲା ସମ୍ପୃକ୍ତ। ଘୋଷଣା ହୋଇଥିଲା 20 ଲକ୍ଷ ଟଙ୍କାର ପୁରସ୍କାର। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦୋଷୀ ବିନୟ ଶର୍ମା। ଦାଖଲ କଲେ କ୍ୟୁରେଟିଭ ପିଟିସନ। ଚାରି ଦୋଷୀଙ୍କୁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ଏବଂ କନ୍ଧମାଳ ସାଂସଦଙ୍କ ଉଦ୍ୟମରେ ସଂସଦୀୟ କ୍ଷେତ୍ରରେ ମେଗା ନିଯୁକ୍ତି ମେଳା। ଚାକିରି ଦେବେ 72ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ। ନିଯୁକ୍ତି ପାଇବେ ବହୁ ସଂଖ୍ୟାରେ ଶିକ୍ଷିତ ଯୁବକ ଓ ଯୁବତୀ।